ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀଠାରେ 22 ମୌଜାର 33 ଠାକୁରଙ୍କର ମିଳନ ପର୍ବ ଅନୁଷ୍ଠିତ ହୋଇଛି। ନଈରୀ ଗ୍ରାମର ଏହି ଦଶଦୋଳ ପ୍ରାୟତଃ 100 ବର୍ଷ ପୂର୍ବରୁ ଏହି ପରମ୍ପରା ଲାଗି ରହିଛି। ଅନ୍ୟପଟେ ଏହାକୁ ଫୁଲ ଦୋଳ ମଧ୍ୟ କୁହନ୍ତି। ପୂର୍ବ ଦିନ ନିମନ୍ତ୍ରିତ ଠାକୁରମାନଙ୍କ ଜମାଣ ସମୟରେ ପାଟ ପଟୁଆର ସହିତ ଘଣ୍ଟା ଘଣ୍ଟ ତାଳେ ତାଳେ ଭକ୍ତମାନେ ନାଚି ଖୁସି ବ୍ୟକ୍ତ କରିଥାନ୍ତି। ବାଣପୁରରୁ ମା ଭଗବତୀଙ୍କ ଆଜ୍ଞାମାଳ ଆସିଲା ପରେ ଏଠାରେ ଆସିଥିବା ଠାକୁରମାନଙ୍କର ନୀତିକାନ୍ତି ପୂଜାରେ ବିଧି ଅନୁଯାୟୀ ତିନୋଟି ପର୍ଯ୍ୟାୟରେ ଆରମ୍ଭ ହୋଇଛି। ପରେ ପରେ ମେଲଣ ପଡ଼ିଆରେ ସମସ୍ତ ଦେବାଦେବୀଙ୍କୁ ଚତୁଃପାର୍ଶ୍ୱ ପରିକ୍ରମା କରାଯାଇଥିଲା। ଏହି ଦଶ ଦୋଳ ଯାତ୍ରା ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଏହାପରେ ପ୍ରତ୍ୟେକ ରାତିରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ଅପେରା 3 ଦିନ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ଶୁଣିବା ଏଠାକୁ ଆସୁଥିବା ଭକ୍ତମାନେ ଦଶ ଦୋଳର ପରମ୍ପରା ବିଷୟରେ କ'ଣ କହୁଛନ୍ତି।
ଦୋଳ ମେଳନ ବାସ୍ତବରେ ଓଡ଼ିଆ ସଂସ୍କୃତିର ଅନ୍ୟ ଏକ ପରମ୍ପରା। ଏ ପରମ୍ପରାକୁ ବଜାୟ ରଖିକି ଏଠି ଆମ ଅଞ୍ଚଳରେ ପଞ୍ଚଦୋଳ ମେଳନ ହେଉଛି, ସାତ ଦୋଳ ମେଳନ ହେଉଛି, ବିଭିନ୍ନ ଦୋଳ ମେଳନ ହେଉଛି। ଭଗବାନ ବାହାରକୁ ଆସୁଛନ୍ତି, ଭକ୍ତଙ୍କୁ ଆଶୀର୍ବାଦ କରୁଛନ୍ତି।
ଦୋଳ ପୂର୍ଣ୍ଣମୀ ଠାରୁ ଏହି ଉତ୍ସବ ଆରମ୍ଭ ହୁଏ। ଇଏ ଗୋଟେ ଆମ ପାଇଁ ଅନନ୍ୟ ସୁଯୋଗ। ଗୋଟିଏ ଜାଗାରେ ଗୋଟିଏ ସମୟରେ ଏତେ ଠାକୁରଙ୍କୁ, ଏତେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁ ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରୁ।
ଯେଉଁ ଭଳିଆ ଯାତ୍ରା ହେଉଛି, ବହୁତ ଲୋକମାନେ ବହୁତ ଆଶୀର୍ବାଦ ଥିଲେ। ଏ ବର୍ଷ ତାର ସମାଗମ ବହୁତ ଜୋରରେ ହେଇଛି। ଆଉ ଏତିକି ପ୍ରଶାସନ ତରଫରୁ କରାଯାଇଛି ଯେ ଡିଜେ ଗୋଟେ ବନ୍ଦ କରାଯାଇଛି। ସେଟା ଗୋଟେ ସାଉଣ୍ଡ ପଲ୍ୟୁସନ୍ ପାଇଁ ବହୁତ ଅସୁବିଧା ହେଉଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ। ଡିଜେଟା ଏ ବର୍ଷ ବନ୍ଦ କରାଯାଇଛି, ବାଣ ବନ୍ଦ ହେଇଛି। ତଥାପି ମନ ଦୁଃଖ, ବାଣ ବନ୍ଦ ହେବା ଯୋଗୁଁ। ତଥାପି ଆଉ ଟିକେ ବାଣ ଭିତରେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଥିଲୁ।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।